ସବସ୍କ୍ରାଇବ୍ କରନ୍ତୁ SSP Odia ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହାଇ ଫ୍ରେଣ୍ଡସ୍, SSP Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଘରକୁ ବାଦୁଡ଼ି ପ୍ରବେଶ କରିବା ଦେଇଥାଏ ଏହିସବୁ ଅଶୁଭ ସଂକେତ, ହୋଇଯାଆନ୍ତୁ ସତର୍କ। ଶାସ୍ତ୍ରରେ ପଶୁପକ୍ଷୀଙ୍କ ଶୁଭ ଅଶୁଭ ସଂକେତ ସମ୍ପର୍କରେ କୁହାଯାଇଛି। ଯେତେବେଳେ ଜୀବନରେ ହେବାକୁ ଥିବା ଭଲ ଖରାପ ଘଟଣା ଆଡ଼କୁ ଏହି ପଶୁପକ୍ଷୀ ସଂକେତ ଦେଇଥାନ୍ତି। ଘରେ ବାଦୁଡ଼ି ଦେଖାଦେଲେ କିମ୍ବା ଘର ଭିତରକୁ ବାଦୁଡ଼ି ପ୍ରବେଶ କଲେ ଜୀବନରେ ଏହାର କ'ଣ ପ୍ରଭାବ ପଡ଼ିଥାଏ, ଆସନ୍ତୁ ଜାଣିବା। ଘରେ ବାଦୁଡ଼ି ଦେଖାଦେବା କିମ୍ବା ଘର ଭିତରକୁ ପ୍ରବେଶ କରିବା ଶୁଭ କୁହାଯାଏ ନାହିଁ। ଏହା ଅନେକ ପ୍ରକାର ସମସ୍ୟା ସମ୍ପର୍କରେ ସଂକେତ ଦେଇଥାନ୍ତି। ଏଥିପାଇଁ ଘରେ ବାଦୁଡ଼ି ଦେଖାଦେଲେ ସତର୍କ ରହିବା ଉଚିତ, କାରଣ ଏହା ଘରର ସକାରାତ୍ମକ ଶକ୍ତିକୁ ପ୍ରଭାବିତ କରିଥାଏ। ଏହା ସହ ଧନ ସମ୍ବନ୍ଧୀୟ ସମସ୍ୟାର ମଧ୍ୟ ସଂକେତ ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ନକାରାତ୍ମକ ଶକ୍ତି ଯୋଗୁଁ ଘରର ବାସ୍ତୁ ପ୍ରଭାବିତ ହୋଇଥାଏ। ଘରେ ବାଦୁଡ଼ି ପ୍ରବେଶ କଲେ ନକାରାତ୍ମକ ଶକ୍ତି ବୃଦ୍ଧି ହୋଇଥାଏ। ପୁରାଣରେ ମଧ୍ୟ ବାଦୁଡ଼ି ସମ୍ପର୍କରେ କୁହାଯାଇଛି। ବାଦୁଡ଼ିକୁ ପୁରାଣରେ ମଧ୍ୟ ଅଶୁଭ ପକ୍ଷୀ ବୋଲି କୁହାଯାଇଛି। ଘରକୁ ବାଦୁଡ଼ି ଆସିବା ଅଶୁଭ ବୋଲି କୁହାଯାଏ। ଘରକୁ ବାଦୁଡ଼ି ପ୍ରବେଶ କରିବା ଆର୍ଥିକ ସମସ୍ୟା ଆଡ଼କୁ ମଧ୍ୟ ଇସାରା କରିଥାଏ। ଋଣ ସମସ୍ୟା, ଧନହାନି ଆଦି ହୋଇଥାଏ। ଯଦି ଘରକୁ ପ୍ରତିଦିନ ବାଦୁଡ଼ି ପ୍ରବେଶ କରୁଥାଏ, ତାହେଲେ ଏହାକୁ ଗମ୍ଭୀରତାର ସହ ଗ୍ରହଣ କରିବା ଉଚିତ। ଧନ ସମ୍ବନ୍ଧରେ ବିଶେଷ ସତର୍କ ରହିବା ଉଚିତ। ଘରେ ବାଦୁଡ଼ି ଦେଖାଦେଲେ ପରିବାର ସଦସ୍ୟଙ୍କ ମଧ୍ୟରେ ବିବାଦ ଓ କଳହ ଦେଖାଦେଇଥାଏ। ଦାମ୍ପତ୍ୟ ଜୀବନରେ ମଧ୍ୟ ସମସ୍ୟା ନେଇ ସଂକେତ ଦେଇଥାଏ। ଏହା ଗମ୍ଭୀର ରୋଗର ମଧ୍ୟ ସଂକେତ ଦେଇଥାଏ। ବିଜ୍ଞାନ ଅନୁଯାୟୀ ବାଦୁଡ଼ି ଉପରେ ଅନେକ ପ୍ରକାର ଘାତକ ବ୍ୟାକ୍ଟେରିଆ ରହିଥାଏ, ଯାହାଦ୍ୱାରା ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଥାଏ। ସେଥିପାଇଁ ଘରେ ବାଦୁଡ଼ି ପ୍ରବେଶ କଲେ ଘରକୁ ସ୍ୱଚ୍ଛ କରିବା ଉଚିତ। ତେବେ ବାଦୁଡ଼ିକୁ ମଧ୍ୟ ହାନି ପହଞ୍ଚାଇବା ଉଚିତ ନୁହେଁ।